ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କେଉଁ 10ଟି କାମ ପ୍ରତ୍ୟେକ ମଣିଷ କରିବା ଉଚିତ ନୁହେଁ। ଜୀବନରେ ତ ଆମେ କୌଣସି ନା କୌଣସି ଭୁଲ କରୁଥିବା। ଚାଲନ୍ତୁ ଜାଣିବା। ପ୍ରଥମଟି ହେଲା, ପ୍ରତ୍ୟେକ ମଣିଷ ଆବଶ୍ୟକରୁ ଅଧିକ ରାଗିବା ଉଚିତ ନୁହେଁ। କାହିଁକି ନା ଆବଶ୍ୟକରୁ ଅଧିକ ରାଗିଲେ ଅନ୍ୟକୁ କଷ୍ଟ ଦିଏ, କୌଣସି ପ୍ରକାର ଖୁସି ଦିଏ ନାହିଁ। ଦ୍ୱିତୀୟଟି ହେଲା, ପ୍ରତ୍ୟେକ ମଣିଷ ନିଜ ସନ୍ତାନ ମଧ୍ୟରେ ପାର୍ଥକ୍ୟ କରିବା ଉଚିତ ନୁହେଁ। କାହିଁକି ନା ଆଜିର ସମୟରେ ପୁଅ ଯେଉଁ କାମ କରିପାରେନି, ସେଇ କାମ ଝିଅ କରିକି ଦେଖାଇ ସାରିଛି। ନିଜ ସନ୍ତାନ ମଧ୍ୟରେ ବି ଭେଦଭାବ କରିବା ହେଉଛି ମହାପାପ। ତୃତୀୟଟି ହେଉଛି, ପ୍ରତ୍ୟେକ ମଣିଷ କେବେ ମଧ୍ୟ ଗର୍ବ କରିବା ଉଚିତ ନୁହେଁ। ସେ ଯେକୌଣସି ହେଉନା କାହିଁକି, ସେ ନିଜ ରୂପରେ କିମ୍ବା ନିଜ ବୁଦ୍ଧି ପାଇଁ କିମ୍ବା ପାଖରେ ଥିବା ଅର୍ଥ ପାଇଁ। ଚତୁର୍ଥଟି ହେଲା, ପ୍ରତ୍ୟେକ ମଣିଷ ନିଜ ଜୀବନର ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ଆଜିର ଦୁନିଆରେ ବହୁତ ଲୋକ ନିଜ ଜୀବନର ସମୟକୁ ନଷ୍ଟ କରୁଛନ୍ତି। ଯଦି ସେଇ ସମୟରେ ନିଜ ସନ୍ତାନକୁ କିମ୍ବା ନିଜର ବାପା ମାଆଙ୍କୁ ସମୟ ଦେଇପାରିବେ, ତାହେଲେ ସେଇ ମୂଲ୍ୟବାନ ସମୟଟି ଠିକ୍ ଭାବରେ ଉପଯୋଗ ହେଇପାରିବ। ପ୍ରତ୍ୟେକ ମଣିଷ କେବେ ମଧ୍ୟ ଘୃଣା କରିବା ଉଚିତ ନୁହେଁ। କୌଣସି କ୍ଷେତ୍ରରେ ହେଉନା କାହିଁକି, ଘୃଣାର ପରିଣାମ କେବେ ମଧ୍ୟ ଭଲ ନଥାଏ। ଷଷ୍ଠଟି ହେଲା, ପ୍ରତ୍ୟେକ ମଣିଷ ଜୀବନରେ ହାରିବା ଉଚିତ ନୁହେଁ। ଆପଣମାନେ ଯଦି ଚେଷ୍ଟା କରିବେ ସମୟ ନ ଦେଖି, ତାହେଲେ ନିଶ୍ଚିତ ରୂପରେ ସଫଳ ମିଳିବ। ସପ୍ତମଟି ହେଲା, ପ୍ରତ୍ୟେକ ମଣିଷ ନିଜକୁ ଛୋଟ ମନେ କରିବା ଉଚିତ ନୁହେଁ। ପାଦ ତଳର ଧୂବଘାସ ମଧ୍ୟ ପ୍ରଭୁଙ୍କ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଅଷ୍ଟଟି ହେଲା, କାହାକୁ ମଧ୍ୟ ନିନ୍ଦା କରିବା ଉଚିତ ନୁହେଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼େଇ ନପାରିବ, ତାହେଲେ ଯଦି ତୁମେ କରିପାରିବ ନାହିଁ, ତୁମର ହାତ ବନ୍ଦ କର। ଭାଇମାନଙ୍କୁ ଭଉଣୀମାନଙ୍କୁ ଆଶୀର୍ବାଦ ଦିଅ ଏବଂ ସେମାନଙ୍କ ନିଜ ପଥରେ ଯିବାକୁ ଆଗେଇ ଦିଅ। ନବମଟି ହେଲା, କେବେ ମଧ୍ୟ ନିଜର ଦୋଷ ଅନ୍ୟ ଉପରେ ଲଦିବା ଉଚିତ ନୁହେଁ। ଦଶମଟି ହେଲା, ସବୁବେଳେ ସବୁକିଛି ପାଇବାର ଆଶା ରଖିବା ଉଚିତ ନୁହେଁ। ଏହିସବୁ କାରଣ ପାଇଁ ହିଁ ମନୁଷ୍ୟ ଦୁଃଖ ଓ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓ।